ପୁନେ ଭୀମା କୋରେଗାଁव ହିଂସା ମାମଲାରେ ବଡ଼ ଖୁଲାସା। ଅଭିଯୁକ୍ତର ଚିଠି ଫଳରେ ହଲଚଲ। ଚିଠିରେ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ଭଳି ଷଡ଼ଯନ୍ତ୍ର। ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାନ୍ ଚାଇନା ପଲିସି ଚୀନକୁ ସାର୍ବଭୌମତ୍ୱ ଉଲ୍ଲଂଘନ କରୁ ପ୍ରକଳ୍ପରୁ ଦୂରେଇ ରୁହ। ପିଓକେରେ ସିପିଇସି ପ୍ରୋଜେକ୍ଟ ବନ୍ଦ କରୁ ଚୀନ। ରାସ୍ତା ରାସ୍ତାରେ ଯାଉ ଜଣେ ଲୋକ, ସାମ୍ନାରୁ ଆସୁଥିବା ଦୁଇ ଦୁର୍ବୃତ୍ତ। ଗୁଜରାଟ ମେହସାନାରେ ସାମ୍ନାକୁ ଆସିଲା ହତ୍ୟାର ଲୋମହର୍ଷକ ଭିଡିଓ। ଗୁଜରାଟରେ ଟଙ୍କା ମୌସୁମୀ, ଲୋକ ଗାୟକଙ୍କ ଉପରେ ବର୍ଷିଲା ନୋଟ। ଭଜନ ସନ୍ଧ୍ୟାରେ ହେଲା ଧନବର୍ଷା। ଏମିତି ଡାକ୍ତର କେଉଁଠି ନାହିଁ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର କିଶୋର ଚନ୍ଦ୍ର ଦାସଙ୍କୁ ଝୁରିଲେ ଜିଲ୍ଲାବାସୀ। ଉଚ୍ଚଶିକ୍ଷା ପାଇଁ ବଦଳି ବେଳେ ଲୁହରେ ବିଦାୟ ଦେଲେ ହଜାର ହଜାର ଜନତା। ନିସ୍ୱାର୍ଥପର ସେବା ପାଇଁ କଲେ ଭୁରି ଭୁରି ପ୍ରଶଂସା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବେ ଆପଣଙ୍କର ବି ଖୋଲିଯିବ ଆଖି। କୁହାଯାଏ ଡ୍ୟୁଟି is ଗଡ୍, ଅର୍ଥାତ୍ କର୍ତ୍ତବ୍ୟ ହିଁ ଭଗବାନ। କିନ୍ତୁ ନିଷ୍ଠାର ସହ କର୍ତ୍ତବ୍ୟ କରୁଥିବା ଜଣେ ଲୋକ କେମିତି ପାଲଟି ଯାଆନ୍ତି ଲୋକଙ୍କ ପାଇଁ ଭଗବାନ, ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁରରୁ। ସବୁଠି ଡାକ୍ତର ଚିକିତ୍ସା କରୁନଥିବା ନେଇ ଗଦା ଗଦା ଅଭିଯୋଗ ହେଉଥିବା ବେଳେ ଏଠି କିନ୍ତୁ ଡାକ୍ତରଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି ଗ୍ରାମବାସୀ। ଉଚ୍ଚଶିକ୍ଷା ପାଇଁ ଡାକ୍ତର ଯିବାବେଳେ ଏକ ବିରାଟ ଶୋଭାଯାତ୍ରା କରି ଡାକ୍ତରଙ୍କୁ କାନ୍ଦି କାନ୍ଦି ବିଦାୟ ଦେଇଛନ୍ତି ଗାଁ ଲୋକେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ।
ସମସ୍ତଙ୍କ ଆଖିରେ ଲୁହ, ଛାତିରେ ଛାତିଏ କୋହ, କାହା ପାଟିରୁ ବାହାରୁନି ଭାଷା। ନିଜର ଅତି ପ୍ରିୟ ଡାକ୍ତରଙ୍କୁ ବିଦାୟ ବେଳାର ଏ ଦୃଶ୍ୟ କହୁଛି କେତେ ଆପଣାର ଏଇ ଡାକ୍ତର କିଶୋର ଚନ୍ଦ୍ର ଦାସ। ଇଚ୍ଛା ନଥିଲେ ବି ଉଚ୍ଚତର ଶିକ୍ଷା ପାଇଁ ସମସ୍ତଙ୍କଠାରୁ ଦୂରେଇ ଯାଉଛନ୍ତି ସେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିର ଡାକ୍ତର କିଶୋରଙ୍କୁ ବିଦାୟ ବେଳାରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା। ବାଜା ବଜାଇ ଡାକ୍ତରଙ୍କୁ ଶୋଭାଯାତ୍ରାରେ ନେଉଛନ୍ତି। ଗଲାବେଳେ କିଏ ନିଜକୁ ସମ୍ଭାଳି ନପାରି ଡାକ୍ତରଙ୍କୁ କୁଣ୍ଢାଇ ପକାଉଛି ତ ଆଉ କିଏ ନମସ୍କାର କରି ଜଣାଉଛି ତାଙ୍କ ପ୍ରତି ଥିବା ଭଲ ପାଇବା। ରୋଗୀ ସେବାକୁ କରିଥିଲେ ବ୍ରତ, ଖାଇବା ଥାଳିରୁ ଉଠି ଆସୁଥିଲେ, ପାହାଡ଼ ଘେରା ଜଙ୍ଗଲ ବୁଲି କରିଚାଲିଥିଲେ ରୋଗୀ ସେବା। କିଶୋରଙ୍କ ସେବା ଓ ହସବୋଳା କଥାରେ ରୋଗ କେଉଁଆଡ଼େ ଉଭେଇ ଯାଉଥିଲା। ସମସ୍ତଙ୍କ ପାଇଁ ସେ ଥିଲେ ଭଗବାନ ଭଳି।
ବହୁତ ଭଲ ଲୋକ ଥିଲେ ସାର୍, ଆମର ପାଇଁ ଟ୍ରିଟମେଣ୍ଟ ଭଲ ଚାଲିଥିଲା। ଲୋକ ଆଇଲେ ସେମିତି ଦେଖୁଥିଲେ, ଯେଉଁ ଟାଇମ୍ରେ ହେଲେ ସେ ଟ୍ରିଟମେଣ୍ଟ କରୁଥିଲେ, ରାଗୁନଥିଲେ। ହେଲେ ଆପଣ ସାର୍ ପଳେଇଲା ବେଳକୁ ବହୁତ ଦୁଃଖ କଲୁ ସାର୍।
2013ରୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା କରି ଆସୁଛନ୍ତି ଡାକ୍ତର କିଶୋର ଚନ୍ଦ୍ର ଦାସ। ବହୁତ ଦିନ ପରେ ଜଣେ ଭଲ ଓ ମିଷ୍ଟଭାଷୀ ଡାକ୍ତରଙ୍କୁ ପାଇଥିଲେ ଏ ଅଞ୍ଚଳବାସୀ। କର୍ମଠ ଡାକ୍ତର ଏବଂ ଉଚ୍ଚ କୋଟିର ରୋଗୀ ସେବା ପାଇଁ ସେ ଥିଲେ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର।
ସେ ଜଣେ ବହୁତ ରୋଗୀଙ୍କର ବହୁତ ସେବା ପରାୟଣ ତାଙ୍କର ମନୋଭାବ ଥିଲା। ସିଏ ଯେତିକି ଦିନ ତେନ୍ତୁଳିଖୁଣ୍ଟି ବ୍ଲକରେ ଥିଲେ, ମୁଁ ମଧ୍ୟ ତାଙ୍କୁ ଅତି ନିକଟରୁ ଦେଖିଛି ଏବଂ ତାଙ୍କ ସମ୍ବନ୍ଧରେ ମୋର ମଧ୍ୟ ଭଲ ଧାରଣା ଅଛି। ସିଏ ଜଣେ ବହୁତ ପରୋପକାରୀ ମଣିଷ ଥିଲେ ଏବଂ ସିଏ ଯେତେବେଳେ ପିଜି ପାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ନିଜେ ଉଚ୍ଚ ଶିକ୍ଷା ନିମନ୍ତେ ଯାଉଛନ୍ତି।
ପିଜି କରିବା ପାଇଁ ସେ ଗଲାବେଳେ ପ୍ରାୟ ଶହ ଶହ ଲୋକ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ବହୁତ ଲୋକ ତାକୁ କାନ୍ଦୁଥିଲେ। ସେ ଲୋକମାନଙ୍କ ସହିତ ମିଶିକି ଥିଲେ ଏବଂ ଲୋକଙ୍କର ଯେତେବେଳେ ରାତିରେ ଦରକାର ପଡ଼ିଲେ, ରାତି ଅଧରେ ହେଉ, ଯେତେବେଳେ ଦରକାର ପଡ଼େ, ସେ ଲୋକଙ୍କ ପାଇଁ ଲୋକଙ୍କର ସେବା କରୁଥିଲେ।
ଦେବଦୂତ ହୋଇ ଆସିଥିଲେ, ସେବା ନିଷ୍ଠାରେ ସମସ୍ତଙ୍କୁ ଆପଣାର କରିଗଲେ। ଆଉ ଏବେ ତାଙ୍କ ଅଭାବକୁ ଅନୁଭବ କରିବ ପୁରା ଅଞ୍ଚଳ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଗୁଜରାଟର ଏକ ଏମିତି ଖବର। ଗୁଜରାଟରୁ ଆସିଛି ଲୋମ ଟାଙ୍କୁରି ଉଠିବା ଭଳି ଏକ ସିସିଟିଭି ଫୁଟେଜ। ବିଚ୍ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଉଛି। ହତ୍ୟାକାରୀ ଆରାମରେ ଫେରାର ହୋଇଯାଉଛନ୍ତି। ଆମେ ପରାମର୍ଶ ଦେଉଛୁ, ଦୁର୍ବଳ ହୃଦୟ ଥିବା ଲୋକେ ଏ ଖବର ଦେଖନ୍ତୁ ନାହିଁ।
ଗୋଟିଏ ସୁନସାନ ରାସ୍ତା, ରାସ୍ତାରେ ଯାଉଥିବା ଜଣେ ଲୋକ, ସାମ୍ନାରୁ ଆସୁଥିବା ଦୁଇ ଦୁର୍ବୃତ୍ତ, ଆଉ ସମସ୍ତଙ୍କ ସାମ୍ନାରେ ହତ୍ୟା। ସର୍ବସମ୍ମୁଖରେ ହତ୍ୟାର ଏ ଭୟଙ୍କର ଚିତ୍ର ହେଉଛି ଗୁଜରାଟ ମେହସାଣାର। ମର୍ଡର ବି ଏମିତି ଯାହାକୁ ଦେଖିଲେ ଥରି ଉଠିବ ହୃଦୟ, ଛାତି ଦୋହଲିଯିବ। ଆଉ ଏ ଦୁର୍ବୃତ୍ତଙ୍କ କାରନାମା ଦେଖି ଯେ କାହାରି ବି ହୋସ୍ ଉଡ଼ିଯିବ। ରାସ୍ତାରେ ଯାଉଥିବା ଏ ଲୋକ ଏ ଆଡ଼କୁ ମୋଡ଼ିଲା ନାହିଁ ଯେ ମୃତ୍ୟୁ ଆଡ଼କୁ ମୁହଁ କରିଦେଲା। ସେ ଜାଣିନଥିଲା ଯେ ଏହି ମୋଡ଼ ହିଁ ଥିଲା ତା ଜୀବନର ଶେଷ ମୋଡ଼, କାରଣ ସେ ଯେଉଁ ଆଡ଼କୁ ମୋଡ଼ିଲା ତାହା ଥିଲା ମୃତ୍ୟୁର ମୋଡ଼। ଦେଖନ୍ତୁ ସାମ୍ନାରୁ ତାର ମୃତ୍ୟୁ ମୁଖା ପିନ୍ଧି ଆସୁଥିବା ଏ ଦୁଇ ଦୁର୍ବୃତ୍ତଙ୍କୁ। ଜଣଙ୍କ ହାତରେ ବାଡ଼ି ଆଉ ଜଣଙ୍କ ହାତରେ ଧାରୁଆ ଅସ୍ତ୍ର। ନିଜ ଆଡ଼କୁ ମୃତ୍ୟୁ ଆସୁଥିବା ଦେଖି ଏ ବ୍ୟକ୍ତି ଜଣଙ୍କର ଟିକେ ବୁଦ୍ଧି ପଶିଲା, କିନ୍ତୁ ସେ କିଛି ବୁଝିବା କିଛି କରିବା ପୂର୍ବରୁ ଦୁର୍ବୃତ୍ତମାନେ ଆରମ୍ଭ କରିଦେଲେ ଘନ ଘନ ଆକ୍ରମଣ, ଯାହାଫଳରେ ରାସ୍ତା ଉପରେ ବେହୋସ ହୋଇ ପଡ଼ିଗଲେ ଏ ବ୍ୟକ୍ତି। ଆଉ ପଡ଼ିବା କ୍ଷଣି ହିଁ ଶରୀରରୁ ବାହାରିଗଲା ଜୀବନ। କିନ୍ତୁ ତାପରେ ବି ଜାରି ରହିଲା ଏ ଦୁର୍ବୃତ୍ତଙ୍କ ଆକ୍ରମଣ। ପିଠିରେ ଘାତକ ପ୍ରହାର, ମୁଣ୍ଡରେ ମୃତ୍ୟୁର ଆକ୍ରମଣ, କମରରେ ବି ପ୍ରହାର। ମାତ୍ର 10 ସେକେଣ୍ଡରେ କରାଗଲା ପ୍ରାଣ ବାହାର କରିଦେବା ଭଳି 18 ଥର ଆକ୍ରମଣ। ଧଳା ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି କଲା 10 ଥର, ଆଉ ବାଡ଼ି ଧରିଥିବା ଏ ଦୁର୍ବୃତ୍ତ 8 ଥର ପ୍ରହାର। ୟା ଭିତରେ ଏ ରାସ୍ତା ଦେଇ ଜଣେ ସ୍କୁଟର ଆରୋହୀ ଓ ଜଣେ ମୋଟରସାଇକେଲ ଆରୋହୀ ବି ଅତିକ୍ରମ କଲେ, କିନ୍ତୁ ଯେଉଁମାନଙ୍କ ମୁଣ୍ଡରେ ରକ୍ତ ଚଢ଼ି ଯାଇଥିଲା ସେମାନଙ୍କୁ ବା କିଏ ଅଟକାଇଥାନ୍ତା? 10 ସେକେଣ୍ଡରେ ସର୍ବସମ୍ମୁଖରେ ଜଣେ ବ୍ୟକ୍ତିକୁ ରାସ୍ତାରେ ହତ୍ୟା କରି ଏ ଦୁର୍ବୃତ୍ତମାନେ ଆରାମରେ ଫେରାର ହୋଇଯାଉଛନ୍ତି। ଏ ଘଟଣା ହେଉଛି ଗତ ମେ 21 ତାରିଖର। ଆଉ ଏବେ ସାମ୍ନାକୁ ଆସିଛି ଏ ଘଟଣାର CCTV footage. Bureau report, News 18 Odia.
ପୁଣେର ଭୀମା କୋରେଗାଁଓ ହିଂସା ମାମଲାରେ ହୋଇଥିବା ଗୋଟିଏ ବଡ଼ ଖୁଲାସା ଏବେ ଉଡ଼ାଇ ଦେଇଛି ଦେଶର ତଦନ୍ତକାରୀ ସଂସ୍ଥାଗୁଡ଼ିକର ହୋସ୍। ଆଉ ପ୍ରମାଣ ଭାବେ ଯେଉଁ ଚିଠି ମିଳିଛି ସେଥିରୁ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ଭଳି ବଡ଼ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ମୋଦିଙ୍କ ପାଇଁ 15ରୁ ଅଧିକ ରାଜ୍ୟରେ ବିଜେପି ସରକାର କରିଛି। ଆଉ ଏମିତି ଚାଲିଲେ ମାଓବାଦୀ ଦଳ ପାଇଁ ସମସ୍ୟା ଛିଡ଼ା ହେବା ଆରମ୍ଭ ହେବ। ସେମାନେ ରାଜୀବ ଗାନ୍ଧୀଙ୍କ ଭଳି ଘଟଣା ଦୋହରାଇବା ବାବଦରେ ଚିନ୍ତା କରୁଛନ୍ତି। ତାଙ୍କ ରୋଡ୍ ଶୋକୁ ଟାର୍ଗେଟ କରିବା ପ୍ରଭାବଶାଳୀ ରଣନୀତି ହେବ।
ଭୀମା କୋରେଗାଁଓ ହିଂସା ମାମଲା, ରାଜୀବ ହତ୍ୟାକାଣ୍ଡ ଭଳି ଷଡ଼ଯନ୍ତ୍ର, ଅଭିଯୁକ୍ତଙ୍କ ଘରୁ ମିଳିଲା ଚିଠି, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଯୋଜନା। ଚିଠି ଦେଖି ତଦନ୍ତକାରୀ ସଂସ୍ଥାର ଉଡ଼ିଗଲା ହୋସ୍। ମହାରାଷ୍ଟ୍ର ପୁନେର ଭୀମା କୋରେଗାଁଓରେ ସୃଷ୍ଟି ହୋଇଥିବା ହିଂସା ମାମଲାରେ ପ୍ରତିଦିନ ହେଉଛି ନୂଆ ନୂଆ ଖୁଲାସା। କିନ୍ତୁ ଏଥର ଯେଉଁ ଖୁଲାସା ହୋଇଛି ସେଥିରୁ ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକ ହୋଇଯାଇଛନ୍ତି ସ୍ତବ୍ଧ। ଆଜ୍ଞା ହଁ, ଏ ମାମଲାରେ ଗିରଫ ଅଭିଯୁକ୍ତଙ୍କ ଘରୁ ପୁନେ ପୋଲିସ ଜବତ କରିଛି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ପାଇଁ କରାଯାଇଥିବା ଷଡ଼ଯନ୍ତ୍ରର ଚିଠି। ବୁଧବାର ପୋଲିସ ରୋନା ଜାକବ ବିଲସନ, ସୁଧୀର ଢାବଲେ, ସୁରେନ୍ଦ୍ର ଗାଡଲିଂ ସମେତ 5 ଜଣଙ୍କୁ ଗିରଫ କରିଥିଲା। ବିଲସନକୁ ଦିଲ୍ଲୀରୁ ଗିରଫ କରାଯାଇଥିବା ବେଳେ ଢାବଲେକୁ ମୁମ୍ବାଇରୁ, ଗାଡଲିଂ, ସୋମା ସେନ ଓ ମହେଶ ରାଉତଙ୍କୁ ନାଗପୁରରୁ ଗିରଫ କରିଥିଲା ପୋଲିସ। ପୋଲିସର କହିବା ଅନୁସାରେ ଅଭିଯୁକ୍ତ ରୋନା ଜାକବ ବିଲସନର ଦିଲ୍ଲୀ ଘରୁ ମିଳିଛି ଚିଠି। ଚିଠିରେ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ଭଳି ଯୋଜନାର ଉଲ୍ଲେଖ ଅଛି। ଚିଠିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ରୋଡ ଶୋରେ ଟାର୍ଗେଟ କରିବାକୁ କରାଯାଇଛି ଯୋଜନା। ଚିଠିରେ M4 rifle ଓ ଅସ୍ତ୍ରଶସ୍ତ୍ର ପାଇଁ 8 କୋଟି ମଗାଯାଇଛି। ସିପିଆଇ ମାଓବାଦୀ ମିଲିନ୍ଦ ତେଲତୁମ୍ବୁଡେ ଏହି ଚିଠି ପଠାଇଛି।
नहीं देखो, ग्रामीण भाग का तो वो पूरा गढ़चिरौली उधर से इलाके से संबंधित है, लेकिन अर्बन माओइज्म का ये जो है कि urban Maoism is a part of overall Maoism और विदाउट अर्बन टैक्टिक्स वो पूरी जो उनका जो फाइनल कंसेप्ट है रिवोल्यूशन का वो कामयाब नहीं होने वाला है। इसलिए जो सिटीज में, जो अर्बन एरियाज में जो अलग अलग सोशल ग्रुप्स है उनको इन्होंने टारगेट किया है और इनके बीच में इन्फिल्ट्रेट करके उनको ऑर्गेनाइज करने की उनकी कोशिश जारी है, जिसमें कि स्टूडेंट का जो एक ग्रुप है, जो एजुकेटेड यूथ है पर्टिकुलरली, ये एजुकेटेड यूथ is vulnerable. अब जो भी सिस्टम के अपने फॉल्ट्स होंगे क्वाइट पॉसिबल, तो उसको हाईलाइट करते करते they are trying to recruit their cadres from the urban areas.
ପୋଲିସକୁ ଯେଉଁ ଚିଠି ମିଳିଛି ସେଥିରେ ଲେଖା ଅଛି ଯେ ଯେ ମୋଦିଙ୍କ ପାଇଁ 15ରୁ ଅଧିକ ରାଜ୍ୟରେ ବିଜେପି ସରକାର କରିଛି। ଆଉ ଯଦି ଏମିତି ଚାଲେ, ମାଓବାଦୀ ଦଳ ପାଇଁ ସମସ୍ୟା ଛିଡ଼ା ହେବାକୁ ଆରମ୍ଭ କରିବ। ସେମାନେ ରାଜୀବ ଗାନ୍ଧୀଙ୍କ ଭଳି ଘଟଣା ଦୋହରାଇବା ବାବଦରେ ଚିନ୍ତା କରୁଛନ୍ତି। ତାଙ୍କ ରୋଡ ଶୋକୁ ଟାର୍ଗେଟ କରିବା ପ୍ରଭାବଶାଳୀ ରଣନୀତି ହେବ। ଚିଠିକୁ ନେଇ ଖୁଲାସା ପରେ କୋର୍ଟର ଦ୍ୱାହି ଦେଇ କିଛି ବି କହିବାକୁ ମନା କରିଛି ସିପିଏମ୍। ଆଉ କଂଗ୍ରେସ ଏହାକୁ ବିଜେପିର ପପୁଲାରିଟି ଷ୍ଟଣ୍ଟ ବୋଲି କହିଛି।
मैं कैसे पता है कि कोर्ट कचहरी वो बात को सुन रही है, उसको सुनने देना, बताए तब पता चलेगा असलियत क्या है।
कोरेगांव के संदर्भ में विशेषकर पुलिस और जांच एजेंसियों की तरफ से बहुत सेलेक्टिव इंफॉर्मेशन लीक की जा रही है। इसमें कितनी सच्चाई है अभी कहना मुश्किल है। नरेंद्र मोदी जी जब गुजरात के मुख्यमंत्री थे तब से एक उनकी आदत है और तब से एक ट्रेंड चल रहा है कि जब जब उनकी लोकप्रियता नीचे जाती है तब तब वो एक इस प्रकार की खबरें प्लांट कराते हैं कि उनके ऊपर हमला होने वाला है।
ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଉପରେ ପ୍ରତିବନ୍ଧିତ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାଓବାଦ ସହ ଯୋଡ଼ି ହେବା, ବିବାଦୀୟ ପତ୍ର ବାଣ୍ଟିବା ଏବଂ ଘୃଣା ସୃଷ୍ଟିକାରୀ ଭାଷଣ ଦେବାର ଅଭିଯୋଗ ଅଛି। ଏହି ଚିଠି ଆଧାରରେ ପୋଲିସ କୋର୍ଟକୁ ଅବଗତ କରାଇଛି। ଏହି 5 ଜଣ ଅଭିଯୁକ୍ତଙ୍କୁ 14 ଜୁନ ଯାଏଁ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ଆଉ ଏବେ ହୋଇପାରେ ମାମଲାରେ ବଡ଼ ଖୁଲାସା। Bureau report, news 18 Odia.
One China policy ନେଇ ଚୀନକୁ ଆଇନା ଦେଖାଇଛି ଭାରତ। ପାକ୍ ଅଧିକୃତ କାଶ୍ମୀରରୁ ଦୂରେଇ ରହିବାକୁ ଭାରତ ଚୀନକୁ କହିଛି।
ୱାନ୍ ଚାଇନା ପଲିସିରେ ଭାରତର ସମର୍ଥନ ପାଇଁ ଚୀନର ପ୍ରତୀକ୍ଷା ଲମ୍ବି ଲମ୍ବି ଚାଲିଛି। ଲମ୍ବୁଛି ଏଥିପାଇଁ କାରଣ ଡ୍ରାଗନର ଦାବି ଆଗରେ ଭାରତ ବି ଏବେ ଏମିତି ଦାବି ରଖିଛି ଯାହା ଉପରେ କାୟମ ରହିବାକୁ ହେଲେ ଡ୍ରାଗନକୁ ପିଓକେରୁ ହଟିବାକୁ ହେବ। କଡ଼ା ଶବ୍ଦରେ ଚୀନକୁ ସ୍ପଷ୍ଟ ଭାବେ କହିଛି ଭାରତ ଯେ ଭାରତର ସାର୍ବଭୌମତ୍ୱର ଉଲ୍ଲଂଘନ କରୁଥିବା ପ୍ରକଳ୍ପରୁ ଦୂରେଇ ରହୁ ଚୀନ। ଭାରତ କହିଛି ପାକ୍ ଅଧିକୃତ କାଶ୍ମୀରରେ ରୋକାଯାଉ ପ୍ରକଳ୍ପ, ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର କାମ ବନ୍ଦ ହେଉ। ସିପିଇସିକୁ ନେଇ ଭାରତର ଆଶଙ୍କା ଉପରେ ନୀରବ ରହିଛି ଚୀନ। ଏଥିପାଇଁ ଭାରତ ବି ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଅର୍ଥାତ୍ ବିଆର୍ଆଇକୁ ବିରୋଧ କରୁଛି। ଆଉ ଯେତେବେଳେ ୱାନ୍ ଚାଇନା ପଲିସିର ସମର୍ଥନର କଥା ଆସିଲା, ସେତେବେଳେ ଭାରତ ଡ୍ରାଗନକୁ ଆଇନା ଦେଖାଇବାରେ ଟିକେ ବି ଡେରି କଲା ନାହିଁ। ୱାନ୍ ଚାଇନା ପଲିସି ଅର୍ଥାତ୍ People's Republic of China, Taiwan ବା ରିପବ୍ଲିକ ଅଫ୍ ଚାଇନାକୁ ମାନ୍ୟତା ନୁହେଁ। ଚୀନ ଚାହୁଁଛି ଯେ ଭାରତର ସମର୍ଥନ ଫଳରେ ଅଧିକ ମଜବୁତ ହେବ ସମ୍ପର୍କ। ଏ ପ୍ରସଙ୍ଗରେ ମୋଦି ଜିନପିଙ୍ଗ ଓ ସୁଷମା ୱାଙ୍ଗ ମିଟିଂରେ ଚର୍ଚ୍ଚା ହୋଇଥିଲା। 2010ରେ ମନମୋହନ ଜିଆବାଓଙ୍କର ସାକ୍ଷାତକୁ ନେଇ ସେତେବେଳେ ଆଶା ଥିଲା। ସ୍ପେଶାଲ ଭିସା ପ୍ରସଙ୍ଗ ପରେ ଭାରତ ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି। ଗୋଟିଏ ସାକ୍ଷାତକାରରେ ଚୀନରେ ଭାରତର ରାଷ୍ଟ୍ରଦୂତ ଥିବା ଗୌତମ ଗମ୍ବାୱଲେ କହିଲେ ଯେ ଭାରତ ଓ ଚୀନ ମଧ୍ୟରେ ମତଭେଦ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଦୁଇ ଦେଶ କେବେ ବି ଅଲଗା ହୋଇପାରିବେ ନାହିଁ। ଅର୍ଥ ସ୍ପଷ୍ଟ ଯେ ଦୁଇ ଦେଶକୁ ପରସ୍ପରର ସମ୍ମାନ ଓ ହିତକୁ ସମ୍ମାନ ଦେବା ଉଚିତ। ଡୋକଲାମ ପ୍ରସଙ୍ଗରେ ଭାରତର କଡ଼ା ଆଭିମୁଖ୍ୟ ଫଳରେ ଅନେକାଂଶରେ ଚୀନ ଭାରତର ମନୋଭାବକୁ ବୁଝି ନେଇଛି। ଆଶା କରାଯାଉଛି ୱାନ୍ ଚାଇନା ପଲିସି ଓ ଭାରତର କଡ଼ା ଶବ୍ଦକୁ ବି ବୁଝିନେବ dragon. Bureau report, news 18 Odia.
ଆଜି ଆମ ରାଜ୍ୟକୁ ଛୁଇଁଛି ମୌସୁମୀ ବାୟୁ, ଆରମ୍ଭ ହୋଇଛି ବର୍ଷା। କିନ୍ତୁ ଗୁଜରାଟରେ ଏବେ ଚାଲିଛି ଏକ ଭିନ୍ନ ଧରଣର ମୌସୁମୀ ବର୍ଷା। ଏ ବର୍ଷାରେ ପାଣି ନୁହେଁ, ବର୍ଷୁଛି ଟଙ୍କା। ଗୁଜରାଟର ଦୁଇଟି ସ୍ଥାନରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଆପଣ ବି ପାଟି ଖୋଲା କରି ରହିଯିବେ।
ଦକ୍ଷିଣ ଭାରତ ମହାରାଷ୍ଟ୍ର ସମେତ ଏବେ ଆମ ରାଜ୍ୟକୁ ବି ଭିଜାଇଛି ମୌସୁମୀ ବର୍ଷା। ଆଜି ଅନେକ ସ୍ଥାନରେ ହୋଇଛି ଜୋରଦାର ବର୍ଷା। ରାସ୍ତାରୁ ନେଇ ଘର ଯାଏଁ ସବୁଆଡ଼େ ଦେଖାଯାଉଛି କେବଳ ପାଣି ଆଉ ପାଣି। ସେପଟେ ଗୁଜରାଟରେ ବି ଦେଖିବାକୁ ମିଳୁଛି ମୌସୁମୀର ଚିତ୍ର। ଏଠାକାର ମୌସୁମୀର ଦୃଶ୍ୟ କିନ୍ତୁ କିଛି ଅଲଗା। ଆପଣ ଆଉ କିଛି ଭାବିବା ଆଗରୁ ଏ ଦୁଇଟି ଚିତ୍ରକୁ ଦେଖି ନିଅନ୍ତୁ ଆଉ ଏ ମୌସୁମୀର ପ୍ରକୃତ ଅର୍ଥ ବି ବୁଝି ନିଅନ୍ତୁ।
ଆଜ୍ଞା ହଁ, ଆପଣ ଠିକ୍ ବୁଝିଲେ, ଇଏ ହେଉଛି ଟଙ୍କା ମୌସୁମୀର ଦୃଶ୍ୟ। ସଙ୍ଗୀତ କାର୍ଯ୍ୟକ୍ରମ ସମୟରେ ଗାୟକଙ୍କ ଉପରେ ହେଲା ଜୋରଦାର ନୋଟ ବର୍ଷା। ଗୁଜରାଟରେ ଏମିତି ଅଦିନିଆ ଟଙ୍କା ମୌସୁମୀ ଅଧିକାଂଶ ସମୟରେ ଦେଖିବାକୁ ମିଳେ। ଟଙ୍କା ମୌସୁମୀରେ ଏମିତି ହିଁ ହୁଏ ଜୋରଦାର ଟଙ୍କା ବର୍ଷା। ଗାୟକମାନେ ଗୀତ ଗାଇବାରେ ମସଗୁଲ ରହନ୍ତି ଆଉ ଶୁଣିବା ଲୋକେ ଏମିତି ଟଙ୍କା ଉଡ଼ାଇ ଚାଲନ୍ତି। ଏବେ ଚାଲନ୍ତୁ ଏ ଦୁଇ ଚିତ୍ରକୁ ଭଲ ଭାବେ ବୁଝିନେବା। ଇଏ ହେଉଛି ଗୁଜରାଟ ବଦୋଦରାର ଦୃଶ୍ୟ। ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ଈଶ୍ୱର ଭକ୍ତିରେ ସମସ୍ତେ ବୁଡ଼ି ରହିଥିବା ଦେଖାଯାଉଛି। ଗାୟିକାଙ୍କ କଣ୍ଠରୁ ଭଜନ ଶୁଣୁଥିବା ଲୋକେ ଏମିତି ଝୁମି ଉଠିଲେ ଯେ ମଞ୍ଚ ଉପରେ ହେବାକୁ ଆରମ୍ଭ କଲା ମୌସୁମୀର ବର୍ଷା। କେତେ ନୋଟ ବର୍ଷିଲା ତାହା କହିବା କଷ୍ଟକର, କିନ୍ତୁ ଷ୍ଟେଜ ଉପରେ ଟଙ୍କାର ଏ ଚାଦର ଗାୟକଙ୍କୁ ମାଲାମାଲ ହେବାର ମୋହର ନିଶ୍ଚୟ ମାରୁଛି। ଏଠାକୁ ଆସିଥିବା ବିଜେପି ନେତା ଜିତୁଭାଇ ବାଘାନୀଙ୍କର ଟଙ୍କା ମୌସୁମୀ ବାଣୀ କିନ୍ତୁ କିଛି ଅଲଗା।
धार्मिक और साहित्य का, लोक साहित्य के कार्यक्रम में जो भी उठते हैं वो धर्म के कार्य में काम लगते हैं, कोई घर पे नहीं ले जाते, कलाकार भी नहीं ले जाते और समाज सेवा का काम ऐसी कई संस्थाएं करती है।
ବଦୋଦରା ପରେ ଏବେ ଅହମ୍ମଦାବାଦରେ ଦେଖନ୍ତୁ ଟଙ୍କା ମୌସୁମୀ। ଏଠି ଲୋକସଙ୍ଗୀତ କାର୍ଯ୍ୟକ୍ରମରେ ଗାୟକ ବ୍ରିଜରାଜ ଗଢ଼ଭିଙ୍କ ଲୋକଗୀତ ଶୁଣୁଥିବା ଲୋକେ ନିଜକୁ ଆଉ ରୋକିପାରିଲେ ନାହିଁ, ଆଉ ଗାୟକଙ୍କ ଉପରେ ବର୍ଷାଇବାକୁ ଲାଗିଲେ ନୋଟ। ଜଣେ ଗଲେ ଆଉ ଜଣେ ଆସିଲେ, ଆଉ ନୋଟ ବର୍ଷାର ପରମ୍ପରା ଏମିତି ଚାଲିଲା। ଟଙ୍କା ମୌସୁମୀ ନେଇ ଗାୟକ ବ୍ରିଜରାଜ କଣ କହୁଛନ୍ତି ତାହା ବି ଶୁଣି ନିଅନ୍ତୁ।
पैसे जो है वो चैरिटी के लिए रहते हैं, ये कोई हम एक भी रुपए इसमें से लेके नहीं जाता है। और ये पुरुषोत्तम मास जो अधिक मास चल रहा है वो तो पूरा मास मैं फ्री ऑफ में, मैं एक भी रुपए नहीं ले रहा हूँ।
ଗୋଟିଏ ପଟେ ଟଙ୍କାକୁ ନେଇ ମାରପିଟ, ଏଟିଏମ୍ କାଙ୍ଗାଳ ଆଉ ଦରବୃଦ୍ଧି ଯୋଗୁଁ ଲୋକେ କାନ୍ଦୁଛନ୍ତି, ଆଉ ଅନ୍ୟପଟେ ଗୁଜରାଟର ଏ କାର୍ଯ୍ୟକ୍ରମରେ ଆଜିକାଲି ଦେଖାଯାଉଛି ଏମିତି ଟଙ୍କା ମୌସୁମୀ। ଯଦିଓ ଏହାର ଉଦ୍ଦେଶ୍ୟ ଜନକଲ୍ୟାଣ, ତଥାପି ଏମିତି ନୋଟ ବର୍ଷିବ ତ ପ୍ରଶ୍ନ ତ ନିଶ୍ଚୟ ଉଠିବ। Bureau report, news 18 Odia.
ଗୋଟିଏ ପରେ ଗୋଟିଏ ଅଡୁଆ। ରତ୍ନଭଣ୍ଡାର ଚାବି ଝମେଲାରୁ ମୁକୁଳି ନାହାନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟରୁ ଆସିଲାଣି କଡ଼ା ତାଗିଦ। ଏଥର ସର୍ବୋଚ୍ଚ ଅଦାଲତ ଦେଖାଇଛନ୍ତି କଠୋର ଆଭିମୁଖ୍ୟ। ବାରମ୍ବାର ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ଓ ଭକ୍ତମାନେ ହଇରାଣ ହେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଏ ବାବଦରେ ରାଜ୍ୟ ସରକାର ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରନ୍ତୁ ବୋଲି କୋର୍ଟଙ୍କ ପକ୍ଷରୁ ଜାରି ହୋଇଛି ନୋଟିସ୍। ଏଥିସହ ଦୁଇ ଦୁଇଟି କମିଟି ଗଠନ କରି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଦାଲତଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସରକାର ଓ ସେବାୟତ।
ତୁଟିନି ରତ୍ନଭଣ୍ଡାର ଚାବି ହଜିବା ଝମେଲା, ପ୍ରଶ୍ନ ଘେରକୁ ଆସିଛି ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥା। ଏଥର ପ୍ରବଳ ଅସନ୍ତୋଷ ଜାହିର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନୀତି ବିଭ୍ରାଟ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚା ଯାଉଥିବାରୁ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ପରିଚାଳନାଗତ ତ୍ରୁଟି ଯୋଗୁଁ ଭକ୍ତ ଯେଉଁ ଅସୁବିଧା ଭୋଗୁଛନ୍ତି ସେ ନେଇ ରାଜ୍ୟ ସରକାର ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ଏକ ବିଶେଷଜ୍ଞ କମିଟି ଓ ପୁରୀ ଜିଲ୍ଲା ଜଜଙ୍କ ଅଧୀନରେ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ରିପୋର୍ଟ ଦେବାକୁ ସରକାରଙ୍କୁ କୁହାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଲା ଭକ୍ତମାନେ ଶ୍ରୀମନ୍ଦିର ହୁଣ୍ଡିକୁ ଦେଉଥିବା ଦାନର ସଠିକ ବିନିଯୋଗ ହେଉଛି କି ନାହିଁ, ଦାନ ଅର୍ଥ ମନ୍ଦିର କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ସରକାର ତାହା ନିଶ୍ଚିତ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏସବୁର ତଦାରଖ ପାଇଁ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଏମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ।
ସୁପ୍ରିମକୋର୍ଟ ଲାର୍ଜର ଇସ୍ୟୁଟା ଡିଲ୍ କରିବ ଆଜ୍ ଟୁ ଯେମିତାକି ଭକ୍ତମାନଙ୍କୁ ହଇରାଣ ନ ହୁଅନ୍ତୁ, ହାସଲ ଫ୍ରି ଆକ୍ସେସ୍ ମିଳୁ ଜଗନ୍ନାଥଙ୍କୁ, ଆଉ ଦ୍ୟାଟ୍ ଯେଉଁ ଅଫରିଂ ସେମାନେ କରୁଛନ୍ତି ସେଇଟାକୁ ମଝିରେ କିଏ ନ ନିଅନ୍ତୁ, ସେଇଟା ଟେମ୍ପଲ ପାଖକୁ ପହଞ୍ଚୁ। Gopal Subramaniam is not only bound by what the reports ଯେଉଁମାନେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ କରିବେ, ସେ ନିଜେ ତାଙ୍କ ସଜେସନ୍ ବି ଦେବେ ତାକି ଜଗନ୍ନାଥ ଟେମ୍ପଲର ମ୍ୟାନେଜମେଣ୍ଟଟା ଇମ୍ପ୍ରୁଭ୍ କରୁ ଅଲ୍ଟିମେଟଲି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରୋକ୍ଷରେ ସେବାୟତଙ୍କ ପାଇଁ ଛାଟ ଆଉ ପ୍ରଶାସନକୁ କଠୋର ହେବାକୁ ନିର୍ଦ୍ଦେଶ।
ଅଦାଲତଙ୍କ ଏ ନିର୍ଦ୍ଦେଶ ପରେ ଆଇନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସରକାର କୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କରିବେ ଆଉ ଶ୍ରୀମନ୍ଦିରରେ ଯେମିତି ନୀତି ଓ ସେବା ପରିଚାଳନା ଠିକ୍ ଭାବେ ହେବ ସେଥିପ୍ରତି ଧ୍ୟାନ ଦିଆଯିବ। ଏହାକୁ ନେଇ ସେବାୟତଙ୍କ ଭିତରେ ବି ପ୍ରକାଶ ପାଇଛି ପ୍ରତିକ୍ରିୟା। ନିକଟରେ ପାଳିଆ ସେବାୟତଙ୍କ ନୀତିରେ ବିଳମ୍ବ ଯୋଗୁଁ ମହାପ୍ରସାଦ ବାହାରିବାରେ ବିଳମ୍ବ ହୋଇଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଅମଣୋହି ପ୍ରସାଦକୁ କୋଇଲି ବୈକୁଣ୍ଠରେ ପୋତି ଦିଆଯାଇଥିଲା, ଯାହାକୁ ନେଇ ଧାରଣାରେ ବସିଥିଲେ ସୁଆର ମହାସୁଆର ସେବାୟତ। ଦୀର୍ଘ 4 ଦିନ ଧରି ଆନନ୍ଦ ବଜାରରୁ ବାହାରି ନଥିଲା ମହାପ୍ରସାଦ। ସେବାୟତଙ୍କୁ ମନାଇବାକୁ ନାକେଦମ ହୋଇଥିଲା ପ୍ରଶାସନ। ଏହାଛଡ଼ା ବିଭିନ୍ନ ସମୟରେ ମନ୍ଦିର ବେଢ଼ାରେ ଭକ୍ତଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା ମଧ୍ୟ ନଜରକୁ ଆସିଛି। ଏସବୁ ନେଇ ଭକ୍ତ ମହଲରେ ସୃଷ୍ଟି ହୋଇଛି ପ୍ରବଳ ଅସନ୍ତୋଷ। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ଥବିର ସାମଲ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଆମ୍ବର ସମ୍ଭାର। ନାବାର୍ଡ ପକ୍ଷରୁ ଆରମ୍ଭ ହେଲା ଆମ୍ବ ମହୋତ୍ସବ 2018। ଆଦିବାସୀ ବହୁଳ ଜିଲ୍ଲାରେ ଉତ୍ପାଦିତ 10ରୁ ଅଧିକ ଭେରାଇଟିର ଆମ୍ବ ସ୍ଥାନ ପାଇଛି ଏହି ପ୍ରଦର୍ଶନୀରେ। ଗରିବ ଆଦିବାସୀ ଆମ୍ବ ଚାଷୀଙ୍କୁ ଉପଯୁକ୍ତ ବଜାର ଲକ୍ଷ୍ୟରେ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଆମ୍ବ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଆମ୍ରପଲି, ଦଶେରୀ, ହିମସାଗର, ଆଲଫାନ୍ସୋ ଓ ଗୋଲାଫସ ଭଳିକି ଭଳି ଆମ୍ବର ସମ୍ଭାର। ନା ଯେମିତି ଦେଖିବାକୁ ବି ସେମିତି ଆକର୍ଷଣୀୟ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରଜାତିର ସୁଆଦିଆ ଆମ୍ବ। ନୟାପଲ୍ଲୀ ନାବାର୍ଡ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଆରମ୍ଭ ହୋଇଛି ଆମ୍ବ ମହୋତ୍ସବ 2018। ଆଦିବାସୀ ବହୁଳ ଜିଲ୍ଲାର ଚାଷୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଭେରାଇଟିର ଆମ୍ବ ସ୍ଥାନ ପାଇଛି ମହୋତ୍ସବରେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାର ଉଦ୍ଘାଟନ କରିଛନ୍ତି।
पहला अनुभव है इतनी प्रकार की वैरायटीज को देखने का। My hats off to NABARD, hats off to the farmers, the tribal farmers of the country. I congratulate them, worship them, adore them, admire them.
ଯୋଉଠି ଟ୍ରାଇବାଲ ପପୁଲେସନ ଅଧିକା ଅଛନ୍ତି, ୱାଡି ପ୍ରୋଜେକ୍ଟର ମ୍ୟାଙ୍ଗୋ ସବୁ ଆସିଛି, carbide free mango, organic mango, ଯୋଉଠି ଯୋଉଠି ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଶା ଯେ ସମସ୍ତେ ଏଇ ଯୋଉ ଗରିବ ଆଦିବାସୀ ଚାଷୀମାନେ ଆ ଦେହରେ ପ୍ରକୃତ ଦାମ ପାଇବେ, ଉପକୃତ ହେବେ, ଯୋଉଟାକି ଆମର ଉଦ୍ଦେଶ୍ୟ।
6000 ଏକରର ଆମର ନାବାର୍ଡ ଫଣ୍ଡିଂରେ ସେଠି ହର୍ଟିକଲଚର ପ୍ଲାଣ୍ଟେସନ୍ ହେଇଛି, ଯେଉଁଥିରେ କି 2ଟା 3ଟା ଭେରାଇଟିର ମ୍ୟାଙ୍ଗୋ ରହୁଛି। ପ୍ରଡକ୍ସନ୍ ତ ଏବେ ହାଇ, ତ ଏଟ୍ ଏ ଟାଇମ୍ ପାଚି ଯାଉଛି। ତେଣୁ ଆମେ ଚିନ୍ତା କରୁଛୁ ବି ଆହୁରି ବାହାରକୁ ପଠାଇବାର ପ୍ଲାନ୍ ବି ଅଛି।
ଆମ୍ବ ଚାଷୀଙ୍କୁ ବ୍ୟବସାୟୀକରଣର ସୁଯୋଗ ଦେବା ଓ ବଜାର ସୃଷ୍ଟି କରିବା ଲକ୍ଷ୍ୟରେ ନାବାର୍ଡ ପକ୍ଷରୁ ଆମ୍ବ ମହୋତ୍ସବର ଆୟୋଜନ କରାଯାଇଛି। ପ୍ରଦର୍ଶନୀରେ ସ୍ଥାନ ପାଇଥିବା ଆମ୍ବଗୁଡ଼ିକ ଅର୍ଗାନିକ୍ ଓ କାର୍ବାଇଡ୍ ଫ୍ରି।
ତ 1500 ମାନେ ପ୍ଲାଣ୍ଟ ଏବାଉଟ୍ ଅଛି, ତା ଭିତରେ 18 ଭେରାଇଟିସ୍ ଆମର ଅଛି। ବଟ୍ ଏଇଠି ଆଜି ବର୍ତ୍ତମାନ ପାଇଁ ଆମେ 5ଟା ଭେରାଇଟି ଆଣିଛୁ, ଆମ୍ରପଲ୍ଲୀ, ଦଶରୀ, ମଲ୍ଲିକା, ଲାଙ୍ଗରା ଆଣ୍ଡ ହେମସାଗର। ଏ 5ଟା ଭେରାଇଟି ଆଜି ଆଣିଛୁ। ବାକି ଯେଉଁ 7 ଡେଜ୍ କଣ୍ଟିନ୍ୟୁ ହେଉଛି, ତ ଡେଫିନେଟଲି ସେଇଟା ଆମେ ଚେଞ୍ଜ କରି କରି ଟୋଟାଲ୍ 18 ଭେରାଇଟିସ୍ ଦେବୁ।
ଜୁନ୍ 8ରୁ 14 ତାରିଖ ବା ପହିଲି ରଜ ଯାଏ ଚାଲିବ ଆମ୍ବ ମହୋତ୍ସବ। ଲୋକଙ୍କ ଚାହିଦାକୁ ନଜରରେ ରଖି ଆବଶ୍ୟକୀୟ ଆମ୍ବ ମହଜୁଦ ରଖାଯାଇଛି। ଦାମ ମଧ୍ୟ ବଜାରଠାରୁ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।